6 ଟିକିଆ ପ୍ରାର୍ଥୀ ତାଲିକା ବିଜେଡି ତରଫରୁ ଘୋଷଣା କରାଯାଇଛି। ବିଧାନସଭା ପ୍ରାର୍ଥୀ ତାଲିକା 12ଟି ଆସନ ବାକି ରହିଥିଲା, 6ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଆଉ 6 ବାକି ରହିଲା। କିନ୍ତୁ ଏ ଯେଉଁ 6 ସପ୍ତମ ପର୍ଯ୍ୟାୟରେ ଯେଉଁ 6 ଟିକିଆ ପ୍ରାର୍ଥୀ ତାଲିକା ଆସିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି, କାହିଁକିନା 6ରୁ 5 ହେଉଛନ୍ତି ନୂଆ ମୁହଁ। 34 ମହିଳା ପ୍ରାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା ଦଳ ମୌକା ଦେଇସାରିଲାଣି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ବିଜେଡି ଆଜି 6 ଜଣଙ୍କର ପ୍ରାର୍ଥୀ ତାଲିକା ପୁଣି ଜାରି କରିଛି, ଯେଉଁଥିରେ ସବୁଠୁ ସମ୍ମାନଜନକ ଆସନ ଯଦି କୁହାଯିବ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମାର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। ଶାରଦା ଜେନାଙ୍କୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିକୁଦା ଏରସମା ପାଇଁ ପ୍ରାର୍ଥୀ କରିଛନ୍ତି। ଆମ ସହିତ ଅଛନ୍ତି ଶାରଦା ଜେନା, ସିଧାସଳଖ କଥା ହେବା। ଶାରଦା ବାବୁ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛୁ, ବିଜେଡି ଆପଣଙ୍କୁ ପ୍ରାର୍ଥୀ କରିଛି। ଏବଂ ବାଲିକୁଦା ଏରସମା ଯଦି ଦେଖିବେ, ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଥିଲା ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେଠୁ କିଏ ଟିକେଟ୍ ପାଇବେ ବହୁତ ବଡ଼ ଚର୍ଚ୍ଚା ଥିଲା, ଏବଂ ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଭରସା କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ପରିଚୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ସମ୍ମାନୀୟ ଭି କେ ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ମୋର ଏ ଅଞ୍ଚଳର ନେତା ସମ୍ମାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଜିଲ୍ଲାର ନେତା ସମ୍ମାନୀୟ ପ୍ରଶାନ୍ତ ମୁଦୁଲି ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ ବାଲିକୁଦା ଏରସମାର ଜନସାଧାରଣଙ୍କ ପାଖରେ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ମୋ ଉପରେ ଯେଉଁ ଆଶା, ବିଶ୍ୱାସ, ଭରସା ରଖି ବାଲିକୁଦା ଏରସମାରେ ବିଜୁ ଜନତା ଦଳର ପ୍ରାର୍ଥୀ କରିଛି, ମୁଁ ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା କରିବା ପାଇଁ ମୋର ଶତଭାଗ ଚେଷ୍ଟା କରିବି।
ଆପଣ ଜାଣିଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଉଛି ନିଶ୍ଚିତ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ସେଠି ଲୋକ ଭୋଟର ସଚେତନ। ଦାମବାବୁ ଯିଏ ବାରମ୍ବାର ଜିତି ଆସୁଥିଲେ, ମନ୍ତ୍ରୀ ରହିଥିଲେ ସ୍ୱର୍ଗତ ଦାମ ରାଉତ, ଏବଂ ତାଙ୍କ ପରେ ପ୍ରଶାନ୍ତ ବାବୁ ସେଠି ମଧ୍ୟ ନିର୍ବାଚନକୁ ଆସୁଥିଲେ। ତା ସହିତ ଏବେ ରଘୁନନ୍ଦନ ଦାସ ଯିଏକି ମନ୍ତ୍ରୀ ଥିଲେ, ତାଙ୍କ ଟିକେଟ୍ କାଟିକି ଆପଣଙ୍କୁ ଟିକେଟ୍ ଦିଆଗଲା। କ'ଣ ଏମିତି ଆପଣ ସଂଗଠନ କଲେ? ଏପ୍ରିଲ 19ରେ ଆପଣ ମିଶିଲେ, 2019 ମିଶିଲେ, 2019ରେ ବୋଧ ଆପଣ ମିଶିଛନ୍ତି, ଏବଂ 2000 ମିଶିବା ପରେ ବିଜେଡ଼ିରେ କ'ଣ ସଂଗଠନ କଲେ ଯେ ଆପଣଙ୍କୁ ପୁଣି ଭରସା କଲା ଦଳ?
ଶୁଣନ୍ତୁ, ଆଜି ଯେଉଁ କଥାଟା ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଜାଣିବା ଦରକାର, ମୁଁ ହେଉଛି ଗୋଟେ ମାଟିର ମଣିଷ, ମାଟିର ମଟାଳ। ମୁଁ ଦୀର୍ଘ 30 ବର୍ଷ ଧରି ମୁଁ ବାଲିକୁଦା ଏରସମାବାସୀଙ୍କ ସହିତ ଅଛି, ସୁଖ ଦୁଃଖରେ ଅଛି ଏବଂ ମୁଁ ସବୁଠାରୁ ଧନ୍ୟବାଦ ଦେବି ଯେଉଁ ବିଜୁ ଜନତା ଦଳର ଯେଉଁ ticket selection procedure, ticket selection team, ଯେ ଯେଉଁ ଟିମ୍ର କି ପାଇଁ ଗୋଟେ ସାଧାରଣ କର୍ମୀ ଆଜି ବିଧାୟକ ପଦ ପାଇବା ପାଇଁ ଯୋଗ୍ୟ ହେଉଛି। ଏହା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଟିକେଟ୍ ସିଲେକ୍ସନ ପ୍ରୋସିଜିଅର ଟିମ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମଧ୍ୟ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ରଘୁନନ୍ଦନ ଦାସଙ୍କର ଯେତେବେଳେ ଟିକେଟ୍ କଟିଛି, ରାଜନୈତିକ ସମୀକରଣ ଜିଲ୍ଲାରେ ଯାହା ଅଛି ତାକୁ କିଭଳି ଦେଖୁଛନ୍ତି? ଆପଣଙ୍କୁ କିଛି ପ୍ରଭାବ ପଡ଼ିବନି?
ଶୁଣ, ରଘୁନନ୍ଦନ ଭାଇ ମୋର ବଡ଼ ଭାଇ। ଅତୀତରେ 2019 ମସିହାରେ ମୁଁ ନିଃସର୍ତ୍ତ ଭାବରେ ରଘୁନନ୍ଦନ ଦାସଙ୍କୁ ସମର୍ଥନ କରିଥିଲି ଏବଂ ଅତି ସିରିୟସ୍ ଭାବରେ ମୁଁ ଲାଗିଥିଲି ବିଜୁ ଜନତା ଦଳ କିପରି ଭାବରେ ବିଜୟ ଲାଭ ହେବ, ଏବଂ ବିଜୁ ଜନତା ଦଳ ଆଶାଠାରୁ ଅଧିକା ପାଖାପାଖି 54,000 ଭୋଟରେ ବିଜୟ ଲାଭ କରିଥିଲା। ଏବଂ ସେତେବେଳେ ମୁଁ କ'ଣ ପରିଶ୍ରମ କରିଥିଲି ସେ କଥା ରଘୁନନ୍ଦନ ଭାଇ ଜାଣିଛନ୍ତି। ମୁଁ ଆଶା କରିଛି ନିଶ୍ଚିନ୍ତ ଭାବରେ
ଏବେ ସେଇ ସମାନ ସହଯୋଗ ଆପଣଙ୍କୁ ରଘୁନନ୍ଦନ ଦାସ ଦେବେ, କାହିଁକିନା ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ସମସ୍ତେ ଚାହାନ୍ତି କ୍ଷମତାରେ ରହିବେ, ଟିକେଟ୍ ଦୌଡ଼ରେ ମଧ୍ୟ ସେ ରହିଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ।
ରଘୁନନ୍ଦନ ଭାଇ ବହୁତ ଭଲ ଲୋକ ଏବଂ ନିର୍ବାଚନରେ ରାଜନୀତିରେ ଜଣେ ସ୍ପୋର୍ଟିଭ ଲୋକ। ତେଣୁ ମୁଁ ଆଶା କରୁଛି ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ, ଗୋଟେ ପଲିଟିକାଲ ସ୍ପିରିଟରେ ନିଶ୍ଚିନ୍ତ ଭାବରେ ସେ ମୋତେ ସହଯୋଗ କରିବେ, ଦଳକୁ ସହଯୋଗ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସହାୟକ ହେବେ।
ଆପଣ ଜାଣିଛନ୍ତି ଜିଲ୍ଲାର ରାଜନୈତିକ ସମୀକରଣ ଆପଣ ଯଦି ଦେଖିବେ, ହେଭିୱେଟ୍ କଂଗ୍ରେସର ନେତା ପୂର୍ବତନ ଯିଏ ରହିଥିଲେ ଉପମୁଖ୍ୟମନ୍ତ୍ରୀ ଯିଏ ବସନ୍ତ ବିଶ୍ୱାଳଙ୍କର ପୁଅ, ସେ ମଧ୍ୟ ମିଶି ସାରିଛନ୍ତି ଆସିକି ବିଜେଡ଼ିରେ। ପ୍ରଶାନ୍ତ ମୁଦୁଲି ଲଢୁଛନ୍ତି ଜଗତସିଂହପୁରରେ। ଏମ୍ପି ଭୋଟ ଜିତିବା ପାଇଁ ଏ ଯେଉଁ ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି, ଜିଲ୍ଲାରେ କିଭଳି ରହିବ ଏମ୍ପି ସିଟ୍ ବାହାରିବା ପାଇଁ?
ଶୁଣନ୍ତୁ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଜଗତସିଂହପୁର ମାନ୍ୟବର ନେତା, ଜଗତସିଂହପୁରର ଯିଏ ସଂଯୋଜକ ହେଇଛନ୍ତି ବିଜୁ ଜନତା ଦଳର ସମ୍ମାନୀୟ ଚିରଞ୍ଜୀବ ବିଶ୍ୱାଳ, ସେ ମୋ ପାଇଁ ପୂଜ୍ୟ ଏବଂ ଜଗତସିଂହପୁର ଜିଲ୍ଲାର ନେତା ପ୍ରଶାନ୍ତ ମୁଦୁଲି ସେ ମୋ ପାଇଁ ମଧ୍ୟ ପୂଜ୍ୟ ଏବଂ ସମୀକରଣ ସବୁ ଠିକ୍ ରହିବ।
ସମୀକରଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳରେ କିଛି ଅସୁବିଧା ନାହିଁ ଏବଂ ବିଜୁ ଜନତା ଦଳକୁ ଲୋକଙ୍କର ଦଳ, ଲୋକଙ୍କର ବିଜୁ ଜନତା ଉପରେ ବିଶ୍ୱାସ ଅଛି। ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ସମ୍ମାନୀୟ ରାଜଶ୍ରୀ ମଲ୍ଲିକ, ସେ ବିପୁଳ ଭୋଟରେ ଜିତି ଓଡ଼ିଶାରେ ରେକର୍ଡ କରିବେ, ସେ ବିଶ୍ୱାସ ଭରସା ମୋର ଅଛି।
ଅମରେନ୍ଦ୍ର ବାବୁ ସେଠୁ ବିଦ୍ରୋହୀ ହେଇକି ଟିକେଟ୍ ପାଇଲେନି, ଆସିକି ମିଶିଛନ୍ତି ବିଜେପିରେ, ଟିକେଟ୍ ମଧ୍ୟ ତାଙ୍କୁ ଦିଆଯାଉଛି, କ'ଣ ପ୍ରଭାବ ରହିବ ସେଥିରେ?
କିଛି ଫରକ ପଡ଼ିବ ନାହିଁ। ବିଜେପି ଗୋଟେ ମିଛୁଆ ଦଳ। ବିଜେପି ଲୋକଙ୍କୁ ଶୋଷଣ କରିଛି, ବିଜେପି ଲୋକଙ୍କୁ ପ୍ରତାରଣା ଦେଇଛି, ପ୍ରବଞ୍ଚନା ଦେଇଛି। ଜଗତସିଂହପୁର ଜିଲ୍ଲାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ପ୍ରଶାନ୍ତ ମୁଦୁଲି ମଧ୍ୟ ଅଧିକା ଭୋଟରେ ସେଠି ବିଜୟ ଲାଭ କରିବେ।
ଆପଣଙ୍କର କାହା ସହିତ ଲଢ଼େଇ ହେବ ବାଲିକୁଦା ଏରସମାରେ? ବିଜେପି ପ୍ରାର୍ଥୀ ଦେଇସାରିଛି।
ଇଏ ଲଢ଼େଇ ମୋର ନୁହଁ, ଇଏ ଲଢ଼େଇ ହେଉଛି ଜନସାଧାରଣଙ୍କର। ଜନସାଧାରଣଙ୍କର ଲଢ଼େଇ ହେବ। ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଜନସାଧାରଣ ଏବଂ ଆଗାମୀ ଦିନରେ ପ୍ରତିପାଦିତ କରିବ ଲଢ଼େଇ କାହାର ହେଉଛି, କାହାର ହବ।
ମୋର ଶେଷ ପ୍ରଶ୍ନ ରହିବ, କୋଉ କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଭେଟିବେ ଏବଂ ଭୋଟ କଥା କହିବେ?
ଭାଇ, ମୁଁ ମୂଳରୁ କହିଛି, 30 ବର୍ଷ ଧରି ଲୋକଙ୍କ ସହିତ ଅଛି। ପ୍ରସଙ୍ଗ ମୋ ପାଖରେ ଅଛି। ବାଲିକୁଦା ଏରସମାକୁ ଗୋଟେ ବିକଶିତ ବାଲିକୁଦା ଏରସମା ଗଠନ କରିବା ପାଇଁ, ବାଲିକୁଦା ଏରସମାର ବେକାରୀ ସମସ୍ୟା ଦୂର କରିବା ପାଇଁ, ଚାଷୀ ମୁହଁରେ ହସ ଫୁଟିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ଆହୁରି ଶୀର୍ଷରେ ପହଞ୍ଚିବା ପାଇଁ, ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି। ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମା ବିକାଶର ଶୀର୍ଷରେ ପହଞ୍ଚିବ, ଏ ବିଶ୍ୱାସ ଭରସା ମୋର ଅଛି।
ସବୁ କର୍ମୀମାନଙ୍କ ଆପଣଙ୍କ ସହିତ ଆସିବେ, ବିରୋଧାଭାସ ଆଉ ରହିବନି, କାରଣ ଟିକେଟ୍ ଆଶାୟୀ ଅନେକ ଥିଲେ।
ଭାଇ, ମୁଁ ତ ଜଣେ କର୍ମୀ। କର୍ମୀ ତ ସ୍ୱାଭାବିକ ଭାବରେ ମୋ ସାଙ୍ଗେ ରହିବ। କର୍ମୀ ମଧ୍ୟ ମୋତେ ଚାହୁଁଥିଲେ। କର୍ମୀଙ୍କ ସହିତ ମୁଁ ଅଛି, ଲୋକଙ୍କ ସହିତ ମୁଁ ଅଛି, ଲୋକ ମୋ ସହିତ ଅଛନ୍ତି।
ଆପଣ ଶୁଣୁଥିଲେ, ଶାରଦା ଜେନାଙ୍କ କହିବା କଥା ହେଲା କର୍ମୀ ତାଙ୍କ ସହିତ ଅଛନ୍ତି ଏବଂ ଦଳରେ ସେ 30 ବର୍ଷ ଧରି ଯେଉଁ ସାଂଗଠନିକ କାମ କରିଛନ୍ତି, ଖାସ କରି ଯଦି ଆପଣ ରଘୁନନ୍ଦନ ଦାସଙ୍କ କଥା
ପ୍ରଶାନ୍ତ, ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରାର୍ଥୀମାନଙ୍କର ଏ କହିବା କଥା ହେଉଛି କି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣ ଶୁଣୁଥିଲେ ଯାହା କହୁଥିଲେ ଶାରଦା ପ୍ରସାଦ ଜେନା ଏବଂ ତାଙ୍କ କହିବା କଥା ହେଉଛି ସେ କର୍ମୀ ଥିଲେ, କର୍ମୀଙ୍କର ମଧ୍ୟ ତାଙ୍କ ସହିତ ଯୋଗଦାନ ରହିଛି ଏବଂ କିଛି ଅସୁବିଧା ହେବ ନାହିଁ, କୌଣସି ଅସନ୍ତୋଷ ନାହିଁ। ଯାହାକୁ ବି ପ୍ରାର୍ଥୀ କରାଯାଉ ନା କାହିଁକି, ସମସ୍ତେ ମିଳିମିଶି କାମ କରିବେ, ଦଳ ପାଇଁ କାମ କରିବେ। ଟିକେ ଯେଉଁମାନେ ପ୍ରଥମ ଥର ପାଇଁ ବା ନୂଆ ଚେହେରା ଯେଉଁମାନଙ୍କୁ ଆମେ କହୁଛନ୍ତି, ଏଇ ଲିଷ୍ଟରେ ଆମେ ଯେଉଁମାନଙ୍କୁ ଦେଖୁଛନ୍ତି, ଆଙ୍କ ଉପରେ ଦଳ ଯେଉଁ ଭରସା କରିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ରିସ୍କ ନେଇଛି ଦଳ ଏମାନଙ୍କୁ ପ୍ରାର୍ଥୀ କରିକି?
ନାଇଁ, ଦେଖନ୍ତୁ, 24 ବର୍ଷ ଶାସନରେ ରହିଲା ପରେ ଇଟ୍ is quite natural, ବହୁତ ଜାଗାରେ ନୂଆ ଫେସ୍ ଦିଆଯିବ ଆଉ ଦିଆହେଇଛି ବି, ସେଥିରେ କିଛି ବଡ଼ କଥା ନାହିଁ। ଆଉ ସିଏ ଯାହା ସବୁ କହିଲେ ଏଗୁଡ଼ା ସବୁ ଚିରାଚରିତ କଥା। ସବୁ କ୍ୟାଣ୍ଡିଡେଟ୍, ସବୁ ପାର୍ଟିର ସବୁ କ୍ୟାଣ୍ଡିଡେଟ୍ ମାନେ ଏଇଭଳିଆ କଥା କୁହନ୍ତି, ମୁଁ ସେଥିରେ ଆଶ୍ଚର୍ଯ୍ୟ ନୁହେଁ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଆମର ଆପଣ ତା ପୂର୍ବରୁ କହୁଥିଲେ ଯେ 34 ଜଣ ୱିମେନ୍ କ୍ୟାଣ୍ଡିଡେଟକୁ ଦିଆହେଇଛି, ବହୁତ ବଢିଆ କଥା। ପଲିଟିକାଲି ପର୍ପସ୍ ହଉଛି ଯେ ପଲିଟିକାଲି କେମିତି ଏମ୍ପାୱାର କରାଯିବ ୱିମେନ୍ ମାନଙ୍କୁ, ଏଇଟା ବହୁତ ବଢିଆ ଚିନ୍ତାଧାରା। କିନ୍ତୁ କଥାଟା ହଉଛି ଯେ ଯୋଉମାନେ ୱିମେନ୍ ମାନଙ୍କୁ ଦିଆ ହଉଛି, ମୁଁ ଯାହା ଆଗରୁ କହୁଥିଲି ପୁଣି ଆଉ ଥରେ ରିଇଟରେଟ୍ କରୁଛି, ସେମାନେ ଟିକେ କାଇଣ୍ଡଲି ଗୋଟେ ଆଫିଡେଭିଟ୍ ଲେଖିଦେବେ ନୋମିନେସନ ଭରିବା ପୂର୍ବରୁ ଯେ ତାଙ୍କର ଯୋଉ ହଜବେଣ୍ଡ ମାନେ ସେମାନେ ଡି ଫ୍ୟାକ୍ଟୋ ଏମଏଲଏ ହେଇଯିବେନି। କାହିଁକି ନା ଯଦି ତାଙ୍କର ହଜବେଣ୍ଡ ମାନେ ଡି ଫ୍ୟାକ୍ଟୋ ଏମଏଲଏ ହେଇଯାଉଛନ୍ତି, ତାହେଲେ basic purpose is defeated. Basic ପର୍ପସଟା ହଉଛି to empower women in politics. ଯଦି ତାଙ୍କର ହଜବେଣ୍ଡ ମାନେ ଡି ଫ୍ୟାକ୍ଟୋ ଏମଏଲଏ ହେଇଯିବେ, ତାହେଲେ ସେ ଯୋଉ ଇଏଟା ଡିଫିଟ୍ ହେଇଗଲା, ଯୋଉ ପର୍ପସଟା ଡିଫିଟ୍ ହେଇଗଲା। ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, ଏଇଠି ଯୋଉ ଆପଣଙ୍କର ରଘୁନାଥ ପାଲିରେ ଅର୍ଚ୍ଚନା ରେଖା ବେହେରାଙ୍କୁ ଦିଆହେଇଛି, ଯିଏକି ସୁବ୍ରତ ତରାଇଙ୍କର ୱାଇଫ, ସୁବ୍ରତ ତରାଇଙ୍କର ଧର୍ମପତ୍ନୀ। ତାହେଲେ କଣ ସୁବ୍ରତ ତରାଇ ହିମାଳୟ ଚାଲିଯିବେ ଆଉ ସେଠି ଯାଇକି ତପସ୍ୟା କରିବେ? ସିଏ ତ ସେଇଠି ରହିକି ପୁଣି ସିଏ ଏମଏଲଏ ଥିଲେ, ତେଣୁ ଇଣ୍ଟରଫିୟର କରିବେ। ଯଦି ସିଏ ଇଣ୍ଟରଫିୟରେନ୍ସ ତାଙ୍କର ରହିଲା, ତାହେଲେ ସେ ଡିଫେକ୍ଟୋ ଏମଏଲଏ ହେଇଗଲେ। ଯଦି ଡିଫେକ୍ଟୋ ଏମଏଲଏ ହେଲେ, ତାହେଲେ ବେସିକ ପର୍ପସ୍ is defeated. ସେଇଥିପାଇଁ ଆପଣଙ୍କର ଯିଏ ଅଛନ୍ତି ଦିଆହେଇଛି, ୟା ପୂର୍ବ ଲିଷ୍ଟରେ ସବୁ ବାହାରିଥିଲା, ଆପଣଙ୍କର ଦାମ ରାଉତଙ୍କର ବୋହୂକୁ ଏଥର ଦିଆହେଇଛି। ଦାମ ରାଉତଙ୍କ ପୁଅ ସେଠି ଏମଏଲଏ ଥିଲେ, ଆଉ ସିଏ କଣ ଯାଇକି ଏଠି ଖଣ୍ଡଗିରିରେ ଆସିକି ବାବା ବନିଯିବେ?
ଇଏ କେତେ ଦୂର କାର୍ଯ୍ୟକାରୀ କରିପାରିବେ, ଇଏ ତ ନିଶ୍ଚିତ ଆପଣ ଯାହା କହିଲେ, ଇଏ ତ ନିଶ୍ଚିତ ଭାବରେ ସେତେବେଳର କଥା, ଯେତେବେଳେ କି ଇଲେକ୍ସନ ସରିବ ଏବଂ ଏମାନଙ୍କର ଜିତାପଟ ହେବ ଏବଂ ଏମାନେ ଯଦି କୌଣସି ଜାଗାରେ ଯେଉଁ ମହିଳାମାନଙ୍କୁ ଦିଆଯାଇଛି, କେତେ ପରସେଣ୍ଟେଜ ଅଫ୍ ମହିଳା ଓମେନ୍ ମାନେ ଜିତିକି ଆସୁଛନ୍ତି ଏବଂ ଆକ୍ଚୁଆଲି ସେମାନଙ୍କ ପାଖରେ ଫ୍ୟାକ୍ଟର୍ସ କ'ଣ ରହୁଛି, ଇଏ ତ ଆମେ ଆଲୋଚନା ଭିତରକୁ ବି ଆଣିପାରିବା। ଏବଂ ଏଠି ନୂଆ ଚେହେରାଙ୍କ କଥାକୁ ଏଥିପାଇଁ ଆସିବା, ଆପଣ ଯେମିତିକି କହିଲେ କି ଦଳ ପାଖରେ ବିଶେଷ କିଛି ଅପସନ୍ ନାହିଁ। ଏବଂ ଏ ଯେଉଁ ମହିଳା ପ୍ରାର୍ଥୀଙ୍କ କଥା ବି କହୁଛି, ଇଏ ତ ହେଉଛି କି ପରସେଣ୍ଟେଜ କେତେ 33% କୁହାଯାଇଥିଲା, ସେ ଅନୁସାରେ ଦଳ ନିଜ କଥା ରଖୁଛି। କିନ୍ତୁ ଯେଉଁମାନେ ନୂଆ ଚେହେରା ଭିତରେ ଆସିଛନ୍ତି, ସେଥିରେ ଆମେ ଯେମିତିକି ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ, ଶାରଦା ଜେନାଙ୍କ କଥା ଆମେ କହିପାରିବା ଏବଂ ରଘୁନାଥ ମଲ୍ଲିକ କଥା କହିପାରିବା, ସୁବ୍ରତ ରାୟଙ୍କ ପତ୍ନୀଙ୍କ କଥା ବି କହିପାରିବା। ସିଏ କହିବା କଥା ଯେ ନୂଆ ନୁହନ୍ତି ଏବଂ ଇଭିନ୍ ଆମେ ରଞ୍ଜିତା ମାର୍ଣ୍ଡିଙ୍କ କଥା ବି କହିପାରିବା। ଏମାନଙ୍କୁ ନେଇକିରି ଯେମିତିକି ଆପଣ କହିଲେ କି ଏମାନେ ସବୁ ନୂଆ ଚେହେରା, ପଲିଟିକ୍ସକୁ କେତେ ବୁଝିଛନ୍ତି ବା ପଲିଟିକାଲି ଏମାନେ କେତେ ଦୂର ଯାଇକିରି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଇଏ ସବୁକୁ ଦଳ ଟିକେ ନିଖିକିରି ଭାବିଚିନ୍ତିକି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ ଟିକେଟ୍ ଦେଇଥିବ। ତେଣୁ ବର୍ତ୍ତମାନ ଏମାନଙ୍କ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହୁଛି, ନୂଆ ଚେହେରା ଯେଉଁମାନେ ରହିଛନ୍ତି। କାହିଁକିନା ଆପଣ ଆଗରୁ ବି ଆମ ସହିତ ଆଲୋଚନା କରିଛନ୍ତି, ଏକଥା କହିଛନ୍ତି କି ପିଢ଼ି ବଦଳାଇବା ପାଇଁ ଚେଷ୍ଟା କରାଯାଉଛି। ଚିରାଚରିତ ଯେଉଁମାନଙ୍କର ଚେହେରା ରହିଥିଲା, ଯଦି ସେକେଣ୍ଡ ଆଉ ଥର୍ଡ ଲାଇନ୍ର ଲିଡର୍ସକୁ ଦଳ ରେଡି କରିବ ନାହିଁ, ତାହେଲେ ସବୁ ଦଳ, ସବୁ ରାଜନୈତିକ ଦଳଙ୍କ ପାଇଁ ବି ଇଏ ଗୋଟେ ସମସ୍ୟା କି ଗୋଟେ ପିଢ଼ି ପରିବର୍ତ୍ତନ କରିବା ପାଇଁ ପଡ଼ିପାରେ। ଆମେ 24ରେ ସେ ପିଢ଼ି ପରିବର୍ତ୍ତନ ଦେଖୁଛନ୍ତି କି?
ପିଢ଼ି ପରିବର୍ତ୍ତନ କୋଉଠି ହଉଛି ମୌସୁମୀ? ସେ ତ ସେଇଠି ତାଙ୍କର ଏଇ ପରିବାର ଭିତରେ ଦିଆ ହଉଛି ସବୁ ଟିକେଟ।
ଯୋଉଠି ପତ୍ନୀମାନଙ୍କୁ ଦିଆଯାଇଛି, ସେଠି ଆମେ ପିଢ଼ି ପରିବର୍ତ୍ତନ କହିପାରିବାନି।
ନାଇଁ, ସବୁଠୁ ଅନଫର୍ଚୁନେଟ ପାର୍ଟ ହଉଛି ମୌସୁମୀ ଯେ ମୁଁ ଖାଲି ବିଜେଡି ବି କହୁନି, ମୁଁ ସବୁ ପଲିଟିକାଲ ପାର୍ଟିଜ କହୁଛି ଯେ କଣ ଆପଣମାନେ ସବୁ କନଷ୍ଟିଚୁଏନ୍ସି ଗୁଡାକରେ ଆପଣ ମହିଳା ପ୍ରାର୍ଥୀମାନଙ୍କୁ ରେସ୍ କରିପାରିଲେନି ଯେ ଆପଣ କେବଳ ସେଇ ଏମଏଲଏ ମାନଙ୍କର ପତ୍ନୀଙ୍କୁ ଦେବେ। ଯଦି ଏମଏଲଏ ମାନଙ୍କର ପତ୍ନୀଙ୍କୁ, ଯଦି ଆପଣମାନେ ଏତେ ଏମଏଲଏ ମାନଙ୍କୁ ଡରୁଛନ୍ତି, ସେମାନେ ଏତେ ଅନପପୁଲାର ହେଇଛନ୍ତି, ହେଇନାହାନ୍ତି, ତାହେଲେ ଆପଣ ସେମାନଙ୍କୁ ଦେଇଦିଅନ୍ତୁ ନା ଟିକେଟ। ଏଠି ବେସିକ ପର୍ପସ, ମୁଁ ସେଇଥିପାଇଁ କୁହେ ଯେ ପଲିଟିକାଲ ପାର୍ଟିଜ ମାନେ ଏଠି they are making a mockery of democracy. କଣ ନା ଯଦି ତାଙ୍କୁ ଟିକଟ ନ ଦିଆହଉଛି, ତାଙ୍କ ସ୍ତ୍ରୀ ମାନଙ୍କୁ ଆଣିକି ଟିକଟ ଦେଇଦିଅ, ତାଙ୍କ ଝିଅକୁ ଟିକଟ ଦେଇଦିଅ, ତାଙ୍କ ପୁଅକୁ ଟିକଟ ଦେଇଦିଅ। ଆରେ ଇଏ କି ପାଲା ଚାଲିଛି? ଆପଣ ଯଦି ଆପଣ ପଲିଟିକାଲ ପାର୍ଟିଜ ମାନଙ୍କର କର୍ତ୍ତବ୍ୟ ହଉଛି ଯେ ଆପଣ ସେକେଣ୍ଡ ରାଙ୍ଗ ଅଫ ଲିଡର୍ସ ଆପଣ ରେସ୍ କରିବେ। ଆପଣ କଣ ୱିମେନ୍ କ୍ୟାଣ୍ଡିଡେଟ୍, କେହି ୱିମେନ୍ କର୍ମୀ ନାହାନ୍ତି, ଷ୍ଟ୍ରଙ୍ଗ କର୍ମୀ ଯୋଉମାନେ କି ସେଠି କ୍ୟାଣ୍ଡିଡେଟ୍ ହେଇପାରିବେ? ଯଦି
ଆମେ ଦେଖୁଛନ୍ତି କି ସାର୍, ଆମେ ଦେଖିଲେ ଯଦି ଶାରଦା ପ୍ରସାଦ ଜେନାଙ୍କ କଥା କହିବା ବା ଯେଉଁମାନଙ୍କୁ ମାନେ ଚେଞ୍ଜ ରିପିଟ୍ କରାଯାଇଛି, ତୁଷାରକାନ୍ତିଙ୍କ କଥା କୁହନ୍ତୁ, ଯେଉଁମାନେ ସଂଗଠନ ପାଇଁ ଭଲ କାମ କରିଛନ୍ତି ସେମାନଙ୍କୁ ଉପରେ ଦଳ ଭରସା କରିଛି, ଭଲ ଟିକେଟ୍ କାଟିକିରି ଅନ୍ୟମାନଙ୍କର ସିଟିଂ ଏମଏଲଏ ମାନଙ୍କର ଟିକେଟ୍ କାଟିକି ତାଙ୍କୁ ସେଠି ଜାଗା ଦିଆଯାଇଛି, ବା ଯେଉଁମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି, ମନ୍ତ୍ରୀ ହିସାବରେ ହଉ ବା ବିଧାୟକ ହିସାବରେ ହଉ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ସେମାନଙ୍କୁ ବି ଦଳ ପ୍ରାୟୋରିଟାଇଜ୍ କରିଛି। ଆପଣ ଯାହା କହୁଛନ୍ତି ମୁଁ ସେଇ କଥାରେ ହିଁ ଯୋଡ଼ିଲି ଏ କଥାକୁ, ମହିଳାମାନଙ୍କର ସାଂଗଠନିକ ସ୍ତରରେ କଣ୍ଟ୍ରିବ୍ୟୁସନ୍ କେତେ ରହୁଛି ଦଳ ଭିତରେ, ଏବଂ ସାଂଗଠନିକ ସ୍ତରରେ ମହିଳାମାନେ ଯେଉଁମାନେ କି ନାହାନ୍ତି, ତାଙ୍କ ନାଁ ଚର୍ଚ୍ଚାରେ ଆସିନାହିଁ, କିନ୍ତୁ ସଂଗଠନକୁ ସୁଦୃଢ଼ କରୁଛନ୍ତି, ସେମାନଙ୍କୁ ମୌକା ମିଳିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି ଆପଣ?
ଭୀଷଣ ଭାବେ ସେମାନଙ୍କୁ ଆପଣ ସେମାନଙ୍କୁ ମୌକା ମିଳିବା ଦରକାର। ଆପଣ ପ୍ରାଇଭେଟଲି ଯଦି ଡିସ୍କସନ କରିବେ ଆପଣଙ୍କର ମହିଳା କର୍ମୀମାନଙ୍କ ସାଙ୍ଗରେ, ମହିଳା ନେତ୍ରୀମାନଙ୍କ ସାଙ୍ଗରେ, ଯୋଉ ସବୁ ପାର୍ଟିର, ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ଆପଣ ବାରିପାରିବେ। ଆରେ ଯଦି ଏମଏଲଏ ମାନଙ୍କର ୱାଇଫ ମାନଙ୍କୁ, ସିଟିଂ ଏମଏଲଏ ମାନଙ୍କର ୱାଇଫ ମାନଙ୍କୁ ବା ଗୋଟେ ଲିଡରଙ୍କର, ସେଠିକାର ଯୋଉ ପପୁଲାର ଲିଡର ଅଛନ୍ତି ତାଙ୍କର ୱାଇଫ ମାନଙ୍କୁ ଆପଣ ଟିକେଟ ଦେବେ, ତାହେଲେ ଏ ମହିଳା କର୍ମୀ ମାନେ ସେଠି ଖଟିବେ କାହିଁକି?
ତାହେଲେ ସାର୍ ଏଇଥିପାଇଁ କେବଳ ଯେମିତିକି କୁହାଯାଉଛି ସୁଧା ମାର୍ଣ୍ଡିଙ୍କ କ୍ଷେତ୍ରରେ ବି, ଯେହେତୁ ବାଙ୍ଗିରିପୋଷିରେ ତାଙ୍କର ସାଂଗଠନିକ ସ୍ଥିତି ଭଲ ରହିଛି, ତାଙ୍କୁ ଦଳ ଏପଟେ ତ ଏମପି ଆସନ ପାଇଁ ତାଙ୍କୁ ଦେଇଦେଲା, ତାଙ୍କ ନାଁ ଘୋଷଣା କରିଦେଲା, କିନ୍ତୁ ତାଙ୍କର ଯୋଉ ହୋଲ୍ଡ ରହିଛି ଏପଟେ ଏମପି ଆସନ ବି ଦରକାର, ଏମପି ପାଇଁ ଟିକେଟ୍ କରିଦେଲା, ଟିକେଟ୍ ଦେଇ ଦିଆଗଲା ସୁଧା ମାର୍ଣ୍ଡିଙ୍କୁ, ଅନ୍ୟପଟେ ତାଙ୍କର ଯେଉଁ ସଂଗଠନ ରହିଛି ତାର ଫାଇଦା ବି ଦଳ ଛାଡ଼ିବା ପାଇଁ ଚାହିଁବ ନାହିଁ, ସେଥିପାଇଁ ତାଙ୍କ ପତ୍ନୀଙ୍କୁ ସ୍ଥାନ ମିଳିଲା। ଇଏ ବି ଯେଉଁ ଆପଣ କହିପାରିବେ କି ପ୍ୟାର और ୱାର ମେଁ ସବ ଜାୟଜ ହେ ଯେଉଁ କୁହାଯାଏ, ଇଏ ସେଇ ଅବସ୍ଥା ସେଇଆ।
ମୌସୁମୀ, ଯଦି ଆପଣ ଯଦି ଅନ୍ୟ କାହାକୁ ସେଠି ଦିଆ ହେଇଥାନ୍ତା, ସୁଦାମ ମାରାଣ୍ଡିଙ୍କ ୱାଇଫ ଛଡ଼ା ଅନ୍ୟ କାହାକୁ ଜଣେ ମହିଳା ନେତ୍ରୀଙ୍କୁ ଦିଆ ହେଇଥାନ୍ତା, ବିଜେଡିର ଲୋକାଲ ମହିଳା ନେତ୍ରୀଙ୍କୁ, ଯଦି ସୁଦାମ ମାରାଣ୍ଡି ସେଠି ତାଙ୍କର ଯୋଉ ବେସ୍ ଅଛି ସେଟା ୟୁଟିଲାଇଜ କରିନଥାନ୍ତେ, ତାହେଲେ ତ ସେ ପାର୍ଟି ଏଗେନଷ୍ଟରେ କାମ କରୁଛନ୍ତି। ସେ is not loyal to party. ପାର୍ଟିକୁ ଲୟାଲିଟି ମାନେ କଣ? ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ ଆପଣ ତାଙ୍କୁ ସପୋର୍ଟ କରିବେ। ଆପଣଙ୍କୁ ଧର ସୁଦାମ ମାରାଣ୍ଡିଙ୍କୁ ଏମଏଲଏ ଏମପି ପ୍ରାର୍ଥୀ କରାଗଲା, ତାଙ୍କୁ ଯଦି ଅନ୍ୟ କାହାକୁ ଜଣେ ସେଠି ନେତ୍ରୀଙ୍କୁ, ଲୋକାଲ ବିଜେଡି ନେତ୍ରୀଙ୍କୁ ଦିଆଗଲା, ସୁଦାମ ମାରାଣ୍ଡିଙ୍କର ଏଇଟା କର୍ତ୍ତବ୍ୟ ହେଉଛି ଯେ ତାଙ୍କର ଯିଏ ସବୁ ଅଛନ୍ତି କର୍ମୀ ଅଛନ୍ତି ତାଙ୍କର ଲୟାଲ ଟୁ ହିମ୍, ସେମାନଙ୍କୁ ସିଏ କହିବେ ଯେ ତମେ ବାବୁ ଦଳର ପ୍ରାର୍ଥୀକୁ ଜିତାଅ, ଖାଲି ତାଙ୍କରି ୱାଇଫକୁ ଛିଡ଼ା ହେଲେ ସିଏ ଜିତିବେ କି ତାଙ୍କର ପରିବାରର ଲୋକକୁ କାହାକୁ ଦିଏ, ଅନ୍ୟ କେହି କରିବେନି। ତାମାନେ ସେ ଲୋକ
ଆଜ୍ଞା
ଏଭଳିଆ ଲୋକଙ୍କୁ ରଖି
ଟିକେ ମହିଳାଙ୍କ ପ୍ରସଙ୍ଗରୁ ବାହାରିବା ଆମେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମେ ଯାହା ଆଲୋଚନା କଲେ ଅନେକ କିଛି ପଏଣ୍ଟସ୍ ରହିଛି, ବିନ୍ଦୁ ରହିଛି ଯାହା ଉପରେ କି ଆଲୋଚନା କରାଯାଇପାରିବ। ଯେଉଁମାନଙ୍କର ଟିକେଟ୍ କଟିଛି ସେମାନଙ୍କ କଥାକୁ ଟିକେ ଆସିବା। 4 ବିଧାୟକଙ୍କର ଟିକେଟ୍ କଟିଛି ଏବଂ ଏକଥା କୁହାଯାଉଛି, ଆପଣ ବି ଯେମିତିକି କହୁଥିଲେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ତାକୁ ନେଇକି ଦଳ ରିସ୍କ ନେବା ପାଇଁ ଚାହିଁ ନାହିଁ। ଯଦି କାମ କରିନାହାନ୍ତି, ଜନମତ ତାଙ୍କ ସପକ୍ଷରେ ନାହିଁ, କିଛି ବି ସେମାନଙ୍କ ନାଁରେ ଅଭିଯୋଗ ରହିଛି ବା ଲୋକଙ୍କର ଅସନ୍ତୋଷ ରହିଛି ସେମାନଙ୍କୁ ନେଇକରି, ତାହେଲେ ଦଳ ସେମାନଙ୍କୁ ସେଠାରେ ରିସ୍କ ନେଇନାହିଁ କି ସେମାନଙ୍କୁ ଟିକେଟ୍ ଦେଇନାହିଁ, ସେମାନଙ୍କ ଟିକେଟ୍ କଟିଛି। କେମିତି ସନ୍ତୋଷ କରାଯାଇଛି ସେ କଥା ବି ତ ଆମେ ଆଲୋଚନା କରୁଥିଲେ। ତାଙ୍କୁ କେମିତି ଚୁପ୍ କରାଯାଇପାରିବ ଏବଂ କେମିତି ଅସନ୍ତୋଷ ସେଠି ଆଉ ବୃଦ୍ଧି ପାଇବ ନାହିଁ, ସେ ମ୍ୟାନେଜମେଣ୍ଟ ଦଳ କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଟିକେଟ୍ କଟିଛି ତାର ଅର୍ଥ ହେଉଛି କି ଏମାନେ ନନ୍ ପରଫର୍ମିଂ ରହିଛନ୍ତି ଏବଂ ନନ୍ ପରଫର୍ମିଂ ମନ୍ତ୍ରୀ କୁହନ୍ତୁ, ନେତା କୁହନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କର ଦଳରେ ସ୍ଥିତି କ'ଣ ହେଇଛି ବିଗତ ଦିନମାନଙ୍କରେ ବି ବିଜେଡ଼ିରେ ଆମେ ଦେଖିଛନ୍ତି।
ନାଇଁ, ଦେଖନ୍ତୁ, 24 ବର୍ଷ ଗୋଟେ ପାର୍ଟି ଯଦି ପାୱାରରେ ରହିଲା, ତାପରେ ଗୋଟେ ନୂଆ ଫେସ୍କୁ ଆଣିବା ଏଟା ହେଉଛି ରେଗୁଲାର ପ୍ରୋସେସ। ବଟ୍ ଆପଣ ଯୋଉ ବିଜେଡି ଲିଡରସିପ୍ ଅଛନ୍ତି ତାଙ୍କୁ ଏଇଟା ଏନସିଓର କରିବାକୁ ପଡ଼ିବ ଯେ ସେଠି ଯେମିତି ସାବୋଟେଜ ଆକ୍ଟିଭିଟିଜ ନ ହୁଏ। ଆପଣ ଯଦି ସେଠି ଦେଖାଯାଇଛି ଅନେକ କ୍ଷେତ୍ରରେ ଯେ ଯଦି ଗୋଟେ ଚେଞ୍ଜ କରାଗଲା, ଗୋଟେ ନୂଆ କ୍ୟାଣ୍ଡିଡେଟକୁ ଦିଆହେଲା, ସେମାନେ ସବୁ ଉପରେ ଯୋଉ ପୁରୁଣା କ୍ୟାଣ୍ଡିଡେଟ ମାନେ ଥାଆନ୍ତି ବା ଆସ୍ପିରାଣ୍ଟସ ଥାଆନ୍ତି, ଷ୍ଟ୍ରଙ୍ଗ ଆସ୍ପିରାଣ୍ଟ, ସେମାନେ ଉପରେ ବହୁତ ଭଲେଇ କରିକି ଦେଖେଇ ହୁଅନ୍ତି ଯେ ହଁ ହଁ ଆଜ୍ଞା ଆମେ ସପୋର୍ଟ କରିବୁ, କିନ୍ତୁ ସେମାନେ କରନ୍ତିନି, ଯାହାଦ୍ୱାରା କି ପାର୍ଟି ମାନେ ହାରିଥାଏ। ତାର ଏକ୍ଜାମ୍ପଲ ଏଇଠି ଆପଣ ଦେଖିଥିବେ, ଗତ ଲୋକସଭା ଇଲେକ୍ସନରେ ଭୁବନେଶ୍ୱରରେ କିଭଳି ଭାବେ ହାରିଲା। 6 6ଟା 7ଟା ଆସେମ୍ବଲି ସେଗମେଣ୍ଟରେ ଜିତିଥିଲେ ବିଜେଡି ଲିଡର, କିନ୍ତୁ ପାର୍ଲାମେଣ୍ଟ ସେଗମେଣ୍ଟରେ ବିଜେପି ଜିତିଲା।
ଆଜ୍ଞା ଆଜ୍ଞା
ତାର ସବୁଠୁ ବଡ଼ କାରଣ ଥିଲା ଯେ ସେଠି non cooperation from party leaders.
ଆଜ୍ଞା ସାର୍, ଏଠି ଏଥରକ ଆମେ ଦେଖୁଛନ୍ତି କି ଗୋଟେ ବିଳମ୍ବିତ ପ୍ରକ୍ରିୟା, କେବଳ ବିଜେଡି ନୁହେଁ, ତିନି ପ୍ରମୁଖ ରାଜନୈତିକ ଦଳ ଗୋଟେ ବିଳମ୍ବିତ ପ୍ରକ୍ରିୟା ଦେଇକି ଯାଉଛନ୍ତି ଏବଂ ଏକଥା ଦଳ ବଦଳ କଥା ବି ଆମେ ଦେଖିଲେ। ବଡ଼ ବର୍ତ୍ତମାନ ସମସ୍ୟା ହେଇଛି କି ଦଳମାନଙ୍କ ପାଇଁ, କାହିଁକି ନା ଆଶା ଏଠି କୁହାଯାଉଛି କି ଗୋଟିଏ ଗୋଟିଏ ଆସନ ପାଇଁ 10 10 ଜଣ ଆଶାୟୀ, that two strong ଆଶାୟୀ, ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି ଏମାନେ ଷ୍ଟ୍ରଙ୍ଗ ଆସ୍ପିରାଣ୍ଟ, ଆଙ୍କ ପଛରେ କିଛି ନା କିଛି ସେମିତି ଏମାନଙ୍କର ରହିଛି ଭାଗିଦାରୀ, ଯେଉଁଥିପାଇଁ କି ଏମାନେ ଆସ୍ପିରାଣ୍ଟ ହେଇଛନ୍ତି, ଏମାନେ ଆଶାୟୀ ହେଇଛନ୍ତି। ତେଣୁ ଏଥରକ ଯେଉଁ ପୁରା ବିଳମ୍ବିତ ପ୍ରକ୍ରିୟା, ନିର୍ବାଚନ ପ୍ରଚାର ଉପରେ ଆର କେତେ ପ୍ରଭାବ ପଡ଼ିବ? କିଛି କିଛି ସ୍ଥାନରେ ଆମେ ଦେଖୁଛନ୍ତି ବିଲକୁଲ ଲାଷ୍ଟ ମୋମେଣ୍ଟରେ। ମୁଁ ଟିକେ ଆସିବି ଆପଣଙ୍କ ପାଖକୁ, ଯେହେତୁ ବାଲିକୁଦା ଏରସମା ବିଷୟରେ ଆମେ ଶାରଦା ଜେନାଙ୍କର ପ୍ରତିକ୍ରିୟା କିଛି ସମୟ ଭିତରେ ଏବେ ନେଉଥିଲେ, ତାଙ୍କ କହିବା କଥା କି ସମୟରେ ସେମିତି କିଛି ବିଶେଷ ଅଭାବ ପଡ଼ିବ ନାହିଁ। ତାଙ୍କୁ ଟକ୍କର ଦେବେ ବିଜେପିରୁ ସତ୍ୟସାରଥୀ ମହାନ୍ତି ଏବଂ କଂଗ୍ରେସରୁ ନଳିନୀ ସ୍ୱାଇଁ ତାଙ୍କୁ ଟକ୍କର ଦେବେ। ଇଏ ସ୍ଥିତିକୁ ନେଇକି ବି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଲଗାତାର ଭାବରେ ରହିଛନ୍ତି, ଆମେ ଆଲୋଚନା କରିବା। ତେବେ କିଛି ପ୍ରତିକ୍ରିୟା ଆସୁଛି ସାର୍, ପ୍ରଥମେ ଟିକେ ନେଇଯିବା।
ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ, ତାଙ୍କର ହୃଦୟର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଏବଂ ମାନ୍ୟବର ଅଧ୍ୟକ୍ଷ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ବିଜୁ ଜନତା ଦଳର ସଂଗଠନ ସାଧାରଣ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ଯିଏ ଲଢ଼େଇ ସମ୍ବଲପୁରରେ ଲଢ଼େଇ କରୁଛନ୍ତି ଏବଂ ମାନ୍ୟବର ବିଧାୟକ ଯାଜପୁର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଜିଲ୍ଲାର ସଭାପତି, ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର କୋ ଅବଜର୍ଭର ଯିଏ ଅଛନ୍ତି କାଶୀନାଥ ରଣା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ କାକଟପୁରର ସମସ୍ତ ଅଧିବାସୀ ଯେଉଁମାନଙ୍କ ଭଲ ପାଇବା ଦୀର୍ଘ 5 ବର୍ଷ ଧରି ମୋ ସହିତ ଅଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରିବି, ଯେଉଁଥିପାଇଁ ଆଗାମୀ ଦିନରେ ରଣନୀତି କାକଟପୁରରେ କିପରି ଆମେ ବିଜୟ ଲାଭ କରିବା ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଦୁଇଟା ଯାକ ବିଧାନସଭା ଏବଂ ଜଗତସିଂହପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତେ ହେବ, ସେଥିପାଇଁ ଆମର ରଣନୀତି। ସବୁଠୁ ବଡ଼ କଥା ହେଲା, ଦୀର୍ଘ 5 ବର୍ଷ ଭିତରେ ଓଡ଼ିଶାର ଯେଉଁ 5T ଟ୍ରାନ୍ସଫର୍ମେସନରେ ଓଡ଼ିଶାର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ରହିନାହିଁ, ସବୁଥିରେ ସାମିଲ ହେଇଛି। ସେ 5T ରୂପାନ୍ତରଣରେ ହାଇସ୍କୁଲ ହେଉ, ରାସ୍ତାଘାଟ ହେଉ, ପୋଲ ଯେଉଁ ବିଜୁ ସେତୁ ଯୋଜନାରେ ପୋଲ ହେଉ, ମା ମଙ୍ଗଳାଙ୍କ ପୀଠ ରୂପାନ୍ତକରଣ ହେଉ ବା ରାମଚଣ୍ଡୀ ପୀଠ ରୂପାନ୍ତକରଣ ହେଉ, ଏ ସମସ୍ତ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ୍ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯେଉଁଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ ପାଖରେ ତାକୁ ନେଇ ଘରେ ପହଞ୍ଚିବ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ପାନୀୟ ଜଳ ଯୋଗାଣ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ କିପରି ସୁରୁଖୁରୁରେ ସମାପନ କରାଯିବ। ତା ସହିତ ବିଜୁ ସେତୁରେ ଆମର ବର୍ତ୍ତମାନ 6 ଗୋଟି ବ୍ରିଜ୍କୁ ଦିଆଯାଇଛି, ତାକୁ କିପରି ସମାପନ କରାଯିବ। ତା ସହିତ ଲୋକମାନଙ୍କର ଲାଇଭଲିହୁଡ଼ ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ବହୁତ କୃତକାର୍ଯ୍ୟ ହୋଇଛନ୍ତି, ସେଥିରେ ଆହୁରି ଅଧିକରୁ ଅଧିକ ତାଙ୍କର କିପରି ରୋଜଗାର ବଢ଼ିବ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଧାନ, ପାନ ଏବଂ ମୀନର ନିର୍ବାଚନ ମଣ୍ଡଳୀ। ଏ ତିନିଟି ଯାକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରାହେଇଛି। ପାନ ଚାଷରେ ଲୋକମାନଙ୍କୁ ସ୍ପେଶାଲ ତାଙ୍କୁ ଫଣ୍ଡ ଦିଆହେଇଛି, ତାଙ୍କର ଆକାଉଣ୍ଟ ଦିଆହେଇଛି। ଆଗାମୀ ଦିନରେ ସେଥିରେ ଆହୁରି ପ୍ରଡକ୍ଟିଭିଟି କିପରି ବଢ଼ିବ, ତା ସହିତ ପିଲାମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କୁ ସ୍କିଲିଂ ତା ଉପରେ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କିପରି ଘରେ ଘରେ ପହଞ୍ଚାଯିବ, ସେଇ କାର୍ଯ୍ୟକୁ ନେଇକି ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଯେଉଁମାନେ ବିରୋଧ କରୁଛନ୍ତି ନିଶ୍ଚିତ ତାଙ୍କୁ କୋଳେ ନେଇ ଆଗାମୀ ଦିନରେ ଯେହେତୁ ବିଜୁ ପରିବାରର ସମସ୍ତେ ସଦସ୍ୟ, ଆମେ କିପରି ଏକାଠି ହୋଇ ଏକ ମନ ହୋଇ ଲୋକମାନଙ୍କ ପାଖରେ ବୁଥ ସ୍ତରରେ ଘରେ ଘରେ ପହଞ୍ଚିବୁ, ସେ କାର୍ଯ୍ୟକୁ ମୁଁ ଆଗେଇ ନେବି।
ଆପଣ ଶୁଣୁଥିଲେ ଏବଂ ତୁଷାରକାନ୍ତି ବେହେରା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଜେଡିର ରଘୁନାଥପାଲି ବିଧାନସଭା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଆଉଥରେ ଶୁଣିନେବା କ'ଣ କହିଛନ୍ତି ସେ।
ରଘୁନାଥପାଲି ପାଇଁ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ଅର୍ଚ୍ଚନା ରେଖା ବେହେରାଙ୍କୁ ସେଠୁ ବିଜେଡି ପ୍ରାର୍ଥୀ କରିଛି। ସେ ହେଉଛନ୍ତି ସୁବ୍ରତ ତରାଇଙ୍କ ପତ୍ନୀ। ସୁବ୍ରତ ତରାଇ ବିଜେଡ଼ିର ବରିଷ୍ଠ ନେତା, ତିନି ତିନି ଥର ବିଧାୟକ। ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ରାଜନୀତିରେ ନୂଆ, ଆପଣଙ୍କୁ ଆଜି ସୁପ୍ରିମୋ ଟିକେଟ୍ ଘୋଷଣା କରିଛନ୍ତି, କ'ଣ କହିବେ?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ଙ୍କୁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ତିନି ତିନି ଥରର ବିଧାୟକ, ଅନେକ କାମ କରିଛନ୍ତି। ଆପଣ ରାଜନୀତିରେ ନୂଆ, ଆପଣ ରାଜନୀତିର ଅଭିଜ୍ଞତା ଅଛି ନା କେମିତି କ'ଣ ଚାଲିବେ ଆଉ?
ନା, ମୋର ରାଜନୀତିରେ ଅଳ୍ପ ବହୁତ ଅଭିଜ୍ଞତା ଅଛି। ଯେହେତୁ ମୋ ସ୍ୱାମୀ ତ ସେଇଥିରେ ଲାଇନ୍ରେ ଥିଲେ, ସେଥିପାଇଁ ମୁଁ ତ ପାଖରୁ ସବୁ ଜିନିଷ ଦେଖିଛି। ଆଉ ମୁଁ ଏରିଆ ବି ବୁଲେ, ସ୍ୱାମୀଙ୍କ ସହିତ କ୍ୟାମ୍ପେନିଂରେ ଯାଇଛି ଆଉ ଏକୁଟିଆ ବି ଯାଇଛି। କୌଣସି ମିଟିଂ ଫିଟିଂରେ ବି ମୋତେ ଡାକନ୍ତି, ମୁଁ ସେଇଠିକୁ ବି ମଧ୍ୟ ଯାଏ। ଆଉ ଲୋକଙ୍କ ପାଇଁ କିଛି ସେବା କରିପାରିଲେ ଆଉ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ କେମିତି ଠିକ୍ ଭାବରେ ସୁଚାରୁ ରୂପରେ କରିପାରିବି, ସେଥିପାଇଁ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ଚାହୁଁଛି।
ଆପଣ ଆଗରୁ ଜାଣିଥିଲେ ଆପଣଙ୍କୁ ଟିକେଟ୍ ଦିଆଯିବ ନା ନାଇଁ ଆଜି ହଠାତ୍ ଜାଣିଲେ?
ନା, ମୁଁ ଜାଣି ତ ନଥିଲି ଟିକେଟ୍ ମିଳିବାର ଅଛି ବୋଲିକି, କିନ୍ତୁ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ମୋତେ ସେମିତି ଜଣା ନଥିଲା।
ଆଗକୁ କ'ଣ ଆପଣଙ୍କ ଯେଉଁ ସ୍ୱାମୀଙ୍କର ଯାହା ସବୁ କାମ ଆଗକୁ ପାଖାପାଖି 15 ବର୍ଷ ଧରି ସେଠି କାମ କରିଛନ୍ତି, ଆପଣ ଆଗକୁ ତାଙ୍କ କାମକୁ କେମିତି ଆଗେଇ ନେବେ, ସେଠାକାର ଇସ୍ୟୁକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଜିତିଲେ?
ହଁ, ଜିତିଲେ ମୁଁ ଲୋକଙ୍କର ଅସୁବିଧାଟା ଫାଷ୍ଟ ବୁଝିବି, ଏରିଆରେ କ'ଣ ଅସୁବିଧା ଅଛି କ'ଣ ସେଇ ବୁଝିକି ତାପରେ ଆମେ ସେଇ ଅନୁସାରେ କାମ କରିବୁ। ମୋ ସ୍ୱାମୀଙ୍କ ସପୋର୍ଟ ତ ରହିଛି ମୋ ସାଙ୍ଗରେ, ଆମେ ଦୁଇ ଜଣ ମିଶିକି ଏରିଆ ପାଇଁ କାମ କରିବୁ।
ଆପଣ ଆଗରୁ କେମିତି ପଞ୍ଚାୟତ ନିର୍ବାଚନ କି କେଉଁ ନିର୍ବାଚନ ଲଢ଼ିଥିଲେ ନା ନାଇଁ?
ନା, କୌଣସି ନିର୍ବାଚନ ଲଢ଼ିନି।
ଏପରି ରାଜନୀତିରେ ନୂଆ?
ନୂଆ ନୁହଁ, ମୁଁ 15 ବର୍ଷ ମୋ ସ୍ୱାମୀ ଯେତେବେଳେ ଆମ ଘର ହିଁ ପରିବାର ହିଁ ସେଇ ଜନସେବାରେ ଅଛନ୍ତି, ମୁଁ ନୂଆ ନୁହଁ, କିନ୍ତୁ ମୁଁ କାମ କରିନି। ହଁ, ସେ ଏରିଆକୁ ଯିବି, ଏବେ ସମସ୍ତ କାମ କରିବି। ଆଗେ ମୁଁ ଯାଉଥିଲି କ୍ୟାମ୍ପେନିଂ ପାଇଁ, ସ୍ୱାମୀଙ୍କ ପାଇଁ ଯାଉଥିଲି, ଏବେ ମୁଁ ନିଜେ ଦାୟିତ୍ୱ ନେଇକି ସେଇଟା ମୋତେ କରିବାକୁ ପଡ଼ିବ, ଯେହେତୁ ମୋତେ ମୁଖ୍ୟମନ୍ତ୍ରୀ ଏତେ ବିଶ୍ୱାସ କରିକି ଦେଇଛନ୍ତି, ପାଣ୍ଡିଆନ ସାର୍ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱଟାକୁ ସୁଚାରୁ ରୂପେ ନିଭେଇବି। ଦାୟିତ୍ୱଟାକୁ କେମିତି କମ୍ପ୍ଲିଟ୍ କରିବି ସେଇଟା ମୋର କରିବି ବୋଲିକି ମୁଁ ଆଶା କରୁଛି।
ରଘୁନାଥପାଲି ବାସୀକୁ କ'ଣ କହିବେ? ଟିକେଟ୍ ମିଳିଛି।
ରଘୁନାଥପାଲି ବାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଆଉ ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ଗ୍ରହଣ କରିବାକୁ ଚାହୁଁଛି।
ଆମେ ଶୁଣୁଥିଲେ ଅର୍ଚ୍ଚନା ରେଖା ବେହେରା, ଯିଏକି ରଘୁନାଥପାଲିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ତାଙ୍କର ମତାମତ ରଖୁଥିଲେ। ଏବଂ ସୁବ୍ରତ ତରାଇଙ୍କର ଟିକେଟ୍ ସେଠି କଟିଛି, କିନ୍ତୁ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ଦଳ ସୁବ୍ରତ ତରାଇଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆମେ ଏ ବିଷୟରେ ମଧ୍ୟ ଆଲୋଚନା ଆଗରୁ କରିସାରିଲେଣି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆମ ସହିତ ରହିଛନ୍ତି। ସାର୍, ମୁଁ ଟିକେ ତୁଷାରକାନ୍ତି ବେହେରାଙ୍କ ପାଖକୁ ଆସିବି। ଆଙ୍କୁ ରିପିଟ୍ କରାଯିବା ପଛର ମେନ୍ ରିଜନ୍ ଆପଣ କ'ଣ ଦେଖୁଛନ୍ତି? ଯାହା କୁହାଯାଉଛି କି ଆଇଟିକୁ ନେଇକି ଆଗକୁ ଅନେକ ଗୁଡ଼ିଏ ସରକାରଙ୍କର ଯୋଜନା ରହିଛି ଏବଂ ଦଳ ଯଦି ପୁଣି ପାୱାରକୁ ଆସୁଛି, ବିଜେଡି ଯଦି ପୁଣି ପାୱାରକୁ ଆସୁଛି, ତାହେଲେ IT sector ଉପରେ ବହୁତ କିଛି କାମ ହେବ।
ତେଣୁ ଏଠି କେବଳ ରାଜନୀତି ହେଲେ ଚଳିବ ନାହିଁ, ଟେକ୍ନିକାଲି ବହୁତ ସାଉଣ୍ଡ ଥିବା କିଛି ନେତାଙ୍କର ବି ଆବଶ୍ୟକତା ପଡ଼ୁଛି। ତୁଷାରକାନ୍ତିଙ୍କୁ ସେଥିପାଇଁ ରିପିଟ୍ ବି କରାଯାଇଛି, ତାଙ୍କ ଉପରେ ଦଳ ଗୋଟେ ବହୁତ ବଡ଼ ଭରସା କରିଛି। ଏବଂ ଯଦି ଲଢ଼େଇ କଥା କହିବା କାକଟପୁରରେ, ତାହେଲେ ବାଇଧର ମଲ୍ଲିକ ବିଜେପିରୁ ତାଙ୍କ ଏଗେନଷ୍ଟରେ ଅଛନ୍ତି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ କାକଟପୁରରେ ପ୍ରାର୍ଥୀ ଘୋଷଣା କରିନାହିଁ। ସ୍ଥିତିକୁ କେମିତି ଦେଖୁଛନ୍ତି, ଟକ୍କର କେମିତି ହେଇପାରେ ଏଠି?
ନାଇଁ, ସେଠି ଭଲ ଟକ୍କର ହେବ ବୋଲି ମୋର ଗୋଟେ ଧାରଣା ମୌସୁମୀ। ଆଉ ତାଙ୍କୁ ଯୋଉ ରିପିଟ୍ କରାହେଇଛି, ତାଙ୍କର ଯୋଉ ପରଫର୍ମାନ୍ସ ଅଛି as a minister, IT minister, ସେଥିରେ ସେ ଖୁସି ଥିବେ, ନହେଲେ ତାଙ୍କୁ କାହିଁକି ରିପିଟ୍ କରିଥାନ୍ତେ?
ହୁଁ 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 ହୁଁ
ତ ତେଣୁ ଯୋଉମାନେ ସବୁ ପରଫର୍ମ କରନ୍ତି, ମୋ ମତରେ ତାଙ୍କୁ ରିପିଟ୍ କରାଯିବା ଉଚିତ।
ଆଜ୍ଞା।
ଆଉ କିଛିଟା କ୍ୟାଣ୍ଡିଡେଟକୁ ବି ଦେଖନ୍ତୁ, ଫର ଏକ୍ଜାମ୍ପଲ ଆପଣଙ୍କର ଯୋଉ ଏରସମା, ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ ଯୋଉ ଥିଲେ, ସିଏ ବୋଧେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ସିଏ ଗତ ଥର ଜିତିଥିଲେ।
ହୁଁ ହୁଁ
ତ ତେଣୁ ତାଙ୍କୁ ଯଦି ଟିକେଟ କାଟିକି ଦିଆଗଲା ନୂଆ ଲୋକଙ୍କୁ, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି କାରଣ ଥିବ। କିନ୍ତୁ ଯୋଉ ଲୋକ 40,000 ଭୋଟରେ ଜିତୁଛି, 40,000 ଭୋଟ ମାନେ ଗୋଟେ ଭଲ କମ୍ଫର୍ଟେବଲ ମାର୍ଜିନ, ହ୍ୟାଣ୍ଡସମ୍ ମାର୍ଜିନ, ଯଦି ସେଥିରେ ଜଣେ ଜିତୁଛି, ନିଶ୍ଚିତ ଭାବେ ସେ କନଷ୍ଟିଚୁଏନ୍ସିରେ ତାର କିଛି ନା କିଛି ଦବଦବା ଥିବ, କିଛି ନା କିଛି ତାର ହୋଲ୍ଡ ଥିବ।
ହୁଁ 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 ହୁଁ
ତେଣୁ ତାକୁ ସିଏ ଯଦି ଇନ୍ the sense style ବି ଯଦି ସିଏ ଭିତରିଆ ଭିତରିଆ ପାର୍ଟି ଏଗେନଷ୍ଟରେ କାମ କରିବେ, ତାହେଲେ ସେଟା ଭାରି ପଡ଼ିପାରେ ବିଜେଡିକୁ।
ହୁଁ ହୁଁ
ତ ତେଣୁ ବିଜେଡିର ବର୍ତ୍ତମାନ କାମ ହଉଛି ଯେ ସେ ଭଳିଆ ସବୁ ଯୋଉ ସମସ୍ତଙ୍କୁ ଟିକଟ କଟା ହେଇଛି, ତାଙ୍କୁ କେମିତି ମନେଇବେ
ହୁଁ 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 ବିଲକୁଲ।
ଯେ ତାଙ୍କୁ ପାର୍ଟି
ଆଜ୍ଞା, ରଘୁନାଥପଲ୍ଲୀ ଆସନକୁ ଆସିବା।
ଜାଗାରେ ଠାଏ କରିବ।
ଆମେ ଶୁଣୁଥିଲେ ବର୍ତ୍ତମାନ ଅର୍ଚ୍ଚନା ରେଖା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା କି ଡାଇରେକ୍ଟ ବା ପ୍ରତ୍ୟକ୍ଷ ପଲିଟିକ୍ସକୁ ନ ଆସିଲେ ବି ଯେହେତୁ ପଲିଟିକାଲ ଫ୍ୟାମିଲି ଭିତରେ ସେ ରହିଛନ୍ତି ଏବଂ ଲମ୍ବା ସମୟ ଧରିକି ସ୍ୱାମୀଙ୍କୁ ଦେଖିଛନ୍ତି ଅତି ନିକଟରୁ ରାଜନୀତି କରିବାର, ତେଣୁ ସେଇଟାକୁ ସେ ୟୁଟିଲାଇଜ କରିବେ ଏବଂ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ। ଆମେ ଆଲୋଚନା କରିବା ରଘୁନାଥପାଲି ଆସନକୁ ନେଇକି, କାହିଁକିନା ଯେଉଁ ରହିଛନ୍ତି ଅର୍ଚ୍ଚନା ରେଖା ବେହେରା, ତାଙ୍କ ଏଗେନଷ୍ଟରେ ବିଜେପି ଦୁର୍ଗାଚରଣ ତନ୍ତୀଙ୍କୁ ରଖିଛି ପ୍ରାର୍ଥୀ ଏବଂ ଗୋପାଳ ଦାସ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସିଏ ଏଠି ଲଢ଼େଇ କେମିତି ହେବ ଆମେ ଆଲୋଚନା କରିବା। ଆଲୋକ ରହୁଛନ୍ତି, ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଆଲୋକ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ବହୁ ଚର୍ଚ୍ଚିତ ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଲଢ଼େଇ ହେବ, ସେଥିପାଇଁ ତାଙ୍କୁ ଯୋଦ୍ଧା ଭାବେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ସେ ଆମ ସହିତ ଗହଣରେ ଅଛନ୍ତି। ବିଶ୍ୱ, ଆପଣ ମଧ୍ୟ welcome କରୁଛୁ। ବର୍ତ୍ତମାନ ଦେଖିବେ, ଆପଣଙ୍କ ବରୀ ପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଯୋଦ୍ଧା ହିସାବରେ। ବିକାଶର ରଥ ଆଗକୁ କିଭଳି ନେବେ, କିଭଳି ପ୍ରସ୍ତୁତ କରୁଛନ୍ତି କ୍ଷେତ୍ର, ଆଉ କ'ଣ କହିବେ? ପ୍ରାଥମିକ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସିବ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସର୍ବପ୍ରଥମେ ମୁଁ ଆମ ଦଳର ସୁପ୍ରିମୋ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍, ଆମ ଦଳର ସାଂଗଠନିକ ସମ୍ପାଦକ ବଡ଼ ଭାଇ ବବି ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଆଶା ପ୍ରକଟ କରିଛନ୍ତି ବରୀର ସେବା କରିବା ପାଇଁ।
ସବୁ ଦେଖିବା ତାହେଲେ ଏ ବରୀ ପାଇଁ ଗୋଟେ ବିଗ୍ ଫାଇଟ୍ ହୋଇପାରେ। ଆପଣ ପୂର୍ବରୁ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଶଙ୍ଖ ଫୁଙ୍କିଥିଲେ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ଟିକେଟ୍ ଯେହେତୁ ଆପଣ ଦଳ ଭରସା କରିଛି, ତ କିଭଳି ଭାବେ ଫାଇଟ୍, କିଭଳି ରଣନୀତି କରିବେ, କିଭଳି ଲୋକଙ୍କ ପାଖକୁ ଯିବେ?
ଆମର ରଣନୀତି, ଆମେ ସବୁଦିନ ଦଳର ବାର୍ତ୍ତାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥାଉ। ତ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମ ଦଳରେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ବହୁତ ଭଲ କାମ କରିଛନ୍ତି। ମୁଁ ସେମାନଙ୍କ ସହିତ ଗାଁ ଗାଁ ବୁଲି, ଘର ଘର ବୁଲି ନବୀନ ପଟ୍ଟନାୟକର ବିକାଶ ଧାରାକୁ ଆମେ ପହଞ୍ଚାଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିବେ ଓ ବିଜୁ ଜନତା ଦଳକୁ ଭରସା କରିବେ, ଆମକୁ ଭୋଟ ଦେବେ।
ଏସବୁ ଗୋଟେ ଚ୍ୟାଲେଞ୍ଜ ଯେ ଷ୍ଟାଣ୍ଡିଂ ଏମଏଲଏ ଯିଏ ଅଛନ୍ତି ଆପଣଙ୍କର ସୁନନ୍ଦା ଦାସ, ସେ ତାଙ୍କୁ ଟିକେଟ୍ କଟିଛି, ଆପଣଙ୍କୁ ନୂଆ ହିସାବରେ ଆପଣଙ୍କୁ ଟିକେଟ୍ ମିଳିଛି, ତ ଭରସା ଆପଣଙ୍କ ଦଳ ଉପରେ କରିଛନ୍ତି। ତ ଏ ଗୋଟେ ବଡ଼ ଜିନିଷ, ଷ୍ଟାଣ୍ଡିଂ ଏମଏଲଏ ଆଉ ଆପଣଙ୍କର ଏବେ ନୂଆ ପ୍ରାର୍ଥୀ।
ଏ ଭିତରେ କେମିତି ଆପଣ କୋଅର୍ଡିନେସନଟା ରହିବ?
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଯାଏ, ଯେତେବେଳେ 2014 ମସିହାରେ ମୁଁ ସ୍ୱାଧୀନ ଭାବରେ ଲଢ଼ୁଥିଲି, ସେତେବେଳେ ଏବେକାର ଯିଏ ବିଧାୟିକା ସେତେବେଳେ ମୋ ସାଙ୍ଗରେ ଥିଲେ, କାମ କରୁଥିଲେ। 2017 ପଞ୍ଚାୟତ ନିର୍ବାଚନରେ ଆମେ ଯେତେବେଳେ ସ୍ୱାଧୀନ ଭାବରେ ବରୀ ବ୍ଲକ ଦଖଲ କରିଥିଲୁ, ତାଙ୍କୁ ଆମେ ଚେୟାରମ୍ୟାନ୍ କରିଥିଲୁ। ଆଗାମୀ ଦିନରେ ସେ ବରୀର ଆମ ଦଳ ତରଫରୁ ବିଧାୟିକା ହେଇଥିଲେ।
ଫାଇଟ୍ ମଧ୍ୟ କରିଥିଲେ ଆପଣ ସ୍ୱାଧୀନ ହିସାବରେ। ତାପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଶଙ୍ଖ ଫୁଙ୍କିଥିଲେ, ତାପରେ ବର୍ତ୍ତମାନ ହେଭି ୱେଟ୍ ଆପଣଙ୍କ ଅଞ୍ଚଳର ଯିଏ ଲିଡର ଅଛନ୍ତି, ବିଜେଡ଼ିର ଥିଲେ, ବର୍ତ୍ତମାନ ପଦ୍ମ ଧରି ସାରିଛନ୍ତି ଦେବାଶିଷ ନାୟକ। ଏ ଭିତରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି ନା କେମିତି ହେବ ଅଙ୍କ? ଟିକେଟ୍ ଯଦି ବି ଘୋଷଣା ହୋଇନାହିଁ।
ଏଯାଏ ତ ସେମାନେ ଟିକେଟ୍ ଘୋଷଣା କରିନାହାନ୍ତି। ତ ଫାଇଟ୍ ଯେବେଠୁ 2000 ମସିହାରୁ ବିଜୁ ଜନତା ଦଳକୁ ଲୋକମାନେ ଭରସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛନ୍ତି। ଯେବେ 2000 ମସିହାରୁ ଆଜି ଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି, ବରୀ ଲୋକ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଜିତେଇଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇ ବରୀ ଲୋକ ଆମକୁ ଜୟଯୁକ୍ତ କରାଇବେ।
ବରୀ ଆସନ ପାଇଁ ମୁଖ୍ୟମନ୍ତ୍ରୀ ବହୁତ ହେଲେ ବି ବିଳମ୍ବରେ ଟିକେ ଟିକେଟ୍ ଘୋଷଣା କଲେ, କିନ୍ତୁ ଯେତେବେଳେ ଆମେ ଦେଖୁଥିବା 2019 ପଞ୍ଚାୟତ ନିର୍ବାଚନ ସମୟରେ ଯେତେବେଳେ ଆପଣ ଦଳରେ ମିଶୁଥିଲେ, ସେ ସମୟରେ ମଧ୍ୟ ଆପଣ ବହୁତ ଲୋକଙ୍କୁ ସଂଗଠିତ କରିଥିଲେ ଏବଂ ବହୁତ ଭୋଟ ମଧ୍ୟ ଆସିଥିଲେ। ସୁନନ୍ଦା ଦାସଙ୍କୁ ମଧ୍ୟ ଆପଣ ଯାହା କହୁଥିଲେ ପୂର୍ବରୁ ଯେଉଁ ବ୍ଲକ।
ବିଲକୁଲ ଆଲୋକ, ଯାହା ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ମୁଁ ଶେଷ ପ୍ରତିକ୍ରିୟା ଟିକେ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ବରୀରୁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଆରତୀ ଦେଓଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରୁଛି। ତାମାନେ ବିଜେପି ଅପେକ୍ଷା କରିଥିଲା ହୁଏତ କାହାକୁ ପ୍ରାର୍ଥୀ କରାଯାଉଛି, ପରବର୍ତ୍ତୀ ସମୟରେ ବିଜେପି ବି ଘୋଷଣା କରିପାରେ। ଫାଇଟ୍ ଏଠି କେମିତି ହେଇପାରେ, କେମିତି ସାମ୍ନା କରିପାରନ୍ତି ବିଶ୍ୱରଞ୍ଜନ ମଲ୍ଲିକ?
ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି କି ବିଜେପିର କ୍ୟାଣ୍ଡିଡେଟ୍ କିଏ ହବ। ଯଦି ଦେବାଶିଷ ନାୟକକୁ ସେମାନେ ଯିଏକି ଏବେ ଏବେ ମିଶିଛନ୍ତି ସେଠି ବିଜେପିରେ ଯାଇକି, ଯଦି ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରନ୍ତି ତାହେଲେ ସେଠି ଗୋଟେ ଭଲ ଫାଇଟ୍ ହବ ବୋଲି ମୋର ଗୋଟେ ଧାରଣା।
ଆଜ୍ଞା ଆଜ୍ଞା
କାହିଁକି ନା ଆପଣ ଜାଣିଛନ୍ତି ଦେବାଶିଷ ନାୟକ ସେଠିକାର ଜଣେ ହେଭି ୱେଟ୍।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁ ହୁଏତ ଇଏ ଛକା ପଞ୍ଝା ଭିତରେ ରହିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ବିଶ୍ୱରଞ୍ଜନକୁ ବିଜେଡି ପ୍ରାର୍ଥୀ କରିସାରିଛି, ତେଣୁ ଦେବାଶିଷ ନାୟକକୁ ବିଜେପି ପ୍ରାର୍ଥୀ କରୁଛି ନା ଆଉ କିଛି ପରିବର୍ତ୍ତନ କରୁଛି?
ଆଉ ଇଏ ଯୋଉ
ଷ୍ଟ୍ରାଟେଜି କ'ଣ ଏଠାରେ ରହୁଛି ବିଜେପିର? କାହିଁକିନା ଆରତୀ ଦେଓଙ୍କୁ କଂଗ୍ରେସ ଅଲରେଡି ଏଠି ପ୍ରାର୍ଥୀ ଘୋଷଣା କରିସାରିଛି। ସାର୍, ବହୁତ ବହୁତ ଧନ୍ୟବାଦ, ଲମ୍ବା ସମୟ ଧରି ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ।